Hello guys, welcome back to our YouTube channel. ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ହେଇଛି 6ଟା 45। ଆମେ ମାର୍କେଟ ଯିବାକୁ ବାହାରିଛୁ ଭୁବନେଶ୍ୱର ଘର ପାଇଁ। ଆକ୍ଚୁଆଲି ମ୍ୟାଟ୍ରେସ୍ ଆଣିବାର ଥିଲା। କୋଲକାତାରୁ ଆସିଲା ପରେ ଆମେ ବେଡ଼୍ଟା ଆଣି ଦେଇଥିଲୁ ଭୁବନେଶ୍ୱର ଘର ପାଇଁ, କିନ୍ତୁ ମ୍ୟାଟ୍ରେସ୍ ନଥିଲା। ତ ଏବେ ଯାଉଛୁ, ଯିବୁ, ଯଦି ପସନ୍ଦ ହେଲା ଆଣିବୁ, ନହେଲେ ନାହିଁ ଅନଲାଇନ୍ ଅର୍ଡ଼ର କରିବୁ। ତ ଏବେ ବାହାରିଛୁ, ନାନା ସାଙ୍ଗ ହେଇକି ସବୁ ଯିବୁ। ଚାଲନ୍ତୁ।
ସେଇଟା ସେଠି ଲଗେଇ ହବନି।
ନା। କମ୍ପାନୀ କଣ?
ଝାଳ ହେଇଯାଉଛି ନା ଆଉ।
ନେ ଗୁଲୁଗୁଲି। ଆଚ୍ଛା।
ଦେଖୁଛୁ।
କ'ଣ ଡାକିଲେ?
ଦାଦା ଜୋର ଚିଲ୍ଲଉଛି ତ, ଛାଡ଼ିକି ପଳେଇଲା।
ଆଜ୍ଞା, କଣ ଦାଦା ଝିଅ କେତେ ଡାକିଲେଣି? ଏଇଟା ଟିକେ ନାକୁ ଅଛି ହାଲକା ଇଏ ନା।
ହଁ।
ଅଲଗା ମଡେଲ କ'ଣ ଚଏସ୍ କରିଦେଇଥିଲେ ମଗେଇ ଦେଇ ହବ।
ମଡେଲ ବୋଲି ଆଉ କୋଉଟା?
ଜରିଟା ଉପରେ ଦିଆ।
ପଢ଼ିବେ।
କମ୍ପାନୀ, ସବୁ କମ୍ପାନୀ।
କ'ଣ ଲାଗୁଛି ନା?
ଫାଇନାଲି ଆମର ମ୍ୟାଟ୍ରେସ୍ ଚଏସ୍ ହେଇଗଲା। ତ ଏବେ ପେମେଣ୍ଟ କରିକି ଯିବୁ, ତାଙ୍କ ଲୋକ ଗାଡ଼ିରେ ନେଇକି ଘରେ ଦେଇକି ଆସିବେ। ବର୍ଷା ଧରିଛି ନା, ଆହୁରି ବର୍ଷା ହେଇପାରେ।
ଗାଡ଼ି ବୁଲିବା ଆଜି ରାସ୍ତା ଛାଡ଼ୁନାହାନ୍ତି।
ଏବେ ଆମେ ଆସିଛୁ ରେନିକୋଟ୍ ଆଉ ଛତା ନେବା ପାଇଁ।
ସିଏ କହୁଛନ୍ତି ହେଇଯିବ, ଯୋଉ ହେଲେ ଏଇଟା ହେଇଯିବ।
ମତେ ମୋ ତଳୁକା ମୋ ସାଇଜ ରହୁଥିଲା।
ଯୋଉ ସାଇଜ ତମର ନେଇଥିଲ, ସେଇ ସାଇଜଟା ହିଁ ଦଉଛନ୍ତି ଆଉ ମୁଁ
ବାଡ଼େଇବେ, ଥୋଇଦିଅ, ଥୋଇଦେବେ ମାମା, ଥୋଇଦିଅ। ଦାଦା ପାଇଁ ପଡ଼େ ଏଇ ଦାଦା। ଭଲ କ୍ୱାଲିଟି ହେଉଛି।
ହଁ, ୟାଠୁ କେତେ ଭଲ ଅଛି, ଭଲ।
ସେଥିରୁ ଗୋଟେ ଦେଖଉନାହାନ୍ତି।
ନଉନାହାନ୍ତି, ମୁଁ ତ ମନା କଲି। ନିଅନ୍ତୁ, ଯୋଉଟା ଇଚ୍ଛା ଆପଣଙ୍କର। ରେଟ୍ ଅଧିକା ଟିକେ କମ୍ ରହିବ।
ଏଇଟା କେତେ ହେବ? ଏଇଟା କେତେ ଆସିବ? ଏ କୁଞ୍ଚ ବାଲାଟା?
400।
ଗାଡ଼ି ଚାଲିଛି ଆଗେ ଆଗେ, ଆମେ ଯାଉଛୁ ପଛେ ପଛେ।
ଦାଦା ଯାଇଛନ୍ତି ଖାଇବା ଆଣିବାକୁ ଲୋ। ହଁ।
ଡାକୁଛନ୍ତି।
ତ ବାର ଶୁଣୁନାହାନ୍ତି ବୋଲି ରିପିଟ୍ କରି ଡାକୁ।
ଜୋରେ ଡାକିଲେ।
ଏ ଟୁଟୁ।
ଶୁଭୁନି ଏତେ ଆଡ଼େ।
ଏ ଟୁଟୁ। ଏମିତି।
ପାଖକୁ ଯିବା, ସିଟି ବାଡେଇ ପକଉଛି ବା ଦାଦା ଶୁଣୁନାହାନ୍ତି।
ଓ କରୁନ ବୋଲି 100 ପଦ ଡାକିଲାଣି, ଗଲା ବେଳକୁ ଛିଡ଼ା ହେଇକି। ବିରିୟାନୀ ଖାଇବୁ?
କେତେ କରିଦେଇଛି?
ହାଁ?
କେତେ?
150।
130 ଟଙ୍କା, 150 ହେଇଯାଇଛି ଆଉ।
ହାଁ?
130 ଟଙ୍କା ଲେଖା ଥିଲା।
ତମେ ଦେଖେଇ ଦିଅ ଟିକେ।
ଆରେ, ଆମେ ଖାଇଲୁ କେବେ?
କାରଣ ତମେ ପତଳା ହେଲେ ଝାଡ଼ା ଝାଡ଼ା ବ୍ଲଡ ପଡ଼ିବନି।
3 ବର୍ଷ
2 ବର୍ଷ।
ଅଧିକ ହବ।
ସବୁ ବସ୍ ଗୁଡ଼ା ଏପଟେ ଯିବ ରହିବ ନା ଏପଟେ ଷ୍ଟାଣ୍ଡ ହେଇଛି।
ଫୋନଟା ଦେ। ମ୍ୟାଟ୍ରେସ୍।
ଏଇଟା କିନ୍ତୁ ସ୍ଲିପ୍, ଏଇଟା ପିଲୋଟା ସ୍ଲିପ୍ ହେଲା। ଫାଇନାଲି ପୁରା ରେଡ଼ି, ବେଡ୍ ରେଡ଼ି। ଏବେ ଯାହା।
ଡ୍ରେସ୍ ପିନ୍ଧିଲି ତାପରେ ଭିଡ଼ିଓ।
ବୋଲ ମାମା, ମତେ ଦେଖା ଆଣିକି ଦଉଛନ୍ତି ଖାଇବା ପାଇଁ। ମୁଁ ଯାଇନି ଖାଇବାକୁ ବୋଲି। ନା, ଖାଇଦିଅ ତମେ, ଖାଇଦିଅ ତମେ, ଖାଇଦିଅ ତମେ, ଖାଇଦିଅ ତମେ, ଖାଇଦିଅ। ନା ହେଲେ ତମେ ଖାଇଦିଅ, ମୁଁ ଖାଉନି ପା, ମୁଁ ଖାଇବିନି, ତମେ ଖାଇଦିଅ। ଦେଖନ୍ତୁ, ମୁଁ ଖାଉନି ବୋଲି ସାନଭି ବେଟି ଆଣିକି ମୋତେ ଖାଇବାକୁ ଆଣିକି ରଖିଛନ୍ତି।
The next day.
ଏବେ ମୁଁ ଅଟା ଦଳୁଛି। ଏବେ 4:30 ହେଇଛି। ଭାଇ ଭାଉଜ ଯିବେ ଆଜି କଳାହାଣ୍ଡି, ତ ସେଥିପାଇଁ ରୁଟି ଆଉ ମସରୁମ୍ କରିଛି, ତାଙ୍କୁ ଦେବି ଟିଫିନ୍। ଆଉ ଆସିଲା ପରେ ସବୁ ବାପା ହେରିକା ମିଶିକି ଭାଇ ଭାଉଜଙ୍କୁ ଛାଡ଼ିବାକୁ ଷ୍ଟେସନ ଟିକେ ସବୁ ଯିବୁ। ତ ଏବେ ରୁଟି ଅଟା ଦଳି ସାରିଲା ପରେ ମସରୁମ୍ କାଟିବି। ଏବେ ମସରୁମ୍ କଟା ସରିବ, ଆଉ ଅଳ୍ପ ଅଛି। ସରିଲା ପରେ ଯାଇକି ଭାଜିବି ମସରୁମ୍କୁ। ଏବେ ମସରୁମ୍ ଭାଜୁଛି। ଆଉ ଦେଖନ୍ତୁ କେତେ ପାଣି ବାହାରୁଛି। ଏଇଟା ପାଣି ମରୁ, ତାପରେ ମରିଲା ପରେ ଲୁଣ ହଳଦୀ ପକେଇକି ଭାଜିବି ଭଲରେ। ଏପଟେ ମସଲା କଷି ଦେଉଛି, ଲେଟ୍ ହେଲାଣି। ଆଉ ସେଇଟା ହେଇସାରିଲା। ଏବେ ମସରୁମ୍ ହେଇସାରିଲାଣି। ଆଉ ୟାପରେ ନନା ବି ଆସିକି ପହଞ୍ଚିସାରିଲେଣି। ରୁଟି ଆଉ ଟିକେ ପରେ ରୁଟି ମିଶିକି କରିବୁ। ବନ୍ଦ କରିଦେଉଛି। ବୋଲୋ ଦାଦା, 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 ଏ ଦାଦା, ଏ ଦାଦା, ଇଚ୍ଛା।
କିଛି ନାହିଁ ହାତରେ, ଏଇଆକୁ ପାଟିରୁ ଆଣିକି ଖାଉଛୁ।
ଆଉ ଦିଅ।
ପରଟାଟା ଆଣିକି ତମେ ଖାଇଦବ ତମେ।
ଡାକିଦେଲ ମାମ୍।
ଏଇଟା ବାଏ। ଏଇଟା
ଟାଟା କରିଦେବୁ। ହେଲା, ଲୁନା ସେ ଟାଟା କରିଦେବୁ।
ନିଦ ଲାଗିଲାଣି ତାଙ୍କୁ ତ, ସେତେବେଳେ ଶୋଇପଡ଼ିବା କଥା। ସେ ଅଛନ୍ତି କି ଗହଳି ଯୋଗୁଁ।
ଟାଟା କରିଦେଲ। ଟାଟା ଟାଟା କରିଦିଅ।
ଚପଲ ଛିଣ୍ଡି ଗଲାଣି, ଦେଖୁନା, ହେଇଗଲାଣି ଚପଲ କେମିତି ଦିଫାଳ ହେଇଗଲାଣି। ଏ ମାଲୋ, ଘୁଷୁରୁଛି ବେ, ଛନ୍ଦି ହଉଛି। ଭଗବାନ, ଛିଣ୍ଡିଗଲା ଚପଲଟା, ପୁରା ଖସିଗଲା, ଦିଫାଳ ହେଇଗଲା। ଘୁଷୁରୁଛି, ମୁଁ କହୁଛି କ'ଣ ଛନ୍ଦି ହଉଛି ଗୋଟେ, ଦେଖିଲା ବେଳକୁ ଘୁଷୁରୁ ଛାଡ଼ିଗଲା। ଛନ୍ଦି ହେଇକି ପଡ଼ିଯିବ ନହେଲେ ମା। ସେ ଯୋଉ ଏବେ ଯାଉଛନ୍ତି, ଟ୍ରେନ୍ ଆସିବାକୁ ହେଲାଣି, ପହଞ୍ଚିବାକୁ ହେଲାଣି ପ୍ଲାଟଫର୍ମ 5ରେ। ଓହ୍ଲାନି ମା, ଓହ୍ଲାନି ତମେ। ଯାରେ ଯାରେ।